ଗୋଟିଏ ପଟେ ଉଚ୍ଚସ୍ତରୀୟ କମିଟି ପୁସ୍ତକ ତ୍ରୁଟିର ତଦନ୍ତ କରୁଥିବା ବେଳେ ଆଉ ଗୋଟିଏ ପଟେ ସ୍କୁଲରେ ପାଠ ପଢ଼ାଇବାରେ ସମସ୍ୟାରେ ପଡୁଛନ୍ତି ଶିକ୍ଷକ। ଆଉ ଏହାରି ଭିତରେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିରେ ଓଡ଼ିଆ କବିତା ସ୍ଥାନୀତ ଥିବାରୁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଜାତୀୟ ଶିକ୍ଷାନୀତି ଅନୁସାରେ ପଞ୍ଚପଦୀ ଶିକ୍ଷଣ ପଦ୍ଧତିରେ ବହି ପ୍ରସ୍ତୁତ ହୋଇଥିବାରୁ ଇଂରାଜୀ ପ୍ରସଙ୍ଗକୁ ନିଜ ଭାଷାରେ ବୁଝିବା ପାଇଁ ଓଡ଼ିଆ ଗୀତ ରଖାଯାଇଥିବା ବିଭାଗ କହିଛି। କିନ୍ତୁ ଏ ସମ୍ପର୍କରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ନଥିବାରୁ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ପଞ୍ଚମ ଶ୍ରେଣୀ ଇଂରାଜୀ ବହି ପଲ୍ଲବୀରେ ଓଡ଼ିଆ ଗୀତକୁ ନେଇ ବଢ଼ିଛି ଚର୍ଚ୍ଚା। ଦେଖନ୍ତୁ, ଇଂରାଜୀରେ କବିତା ରହିଛି ଦ ସୁଇଙ୍ଗ। ଏହାର ଭାବାର୍ଥ ଛାତ୍ରଛାତ୍ରୀଙ୍କୁ ବୁଝାଇବା ପାଇଁ ରଜଦୋଳି ଗୀତ ଉଦାହରଣ ରଖାଯାଇଛି। ଇଂରାଜୀ ବହିରେ ଓଡ଼ିଆ ଗୀତ କେମିତି ଓ କାହିଁକି ରହିଛି ତାକୁ ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍, ଆଉ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଶିକ୍ଷକ। ଜାତୀୟ ଶିକ୍ଷାନୀତି ଆଧାରରେ ଏଥର ନୂଆ ପାଠ୍ୟକ୍ରମ ଓ ପୁସ୍ତକ ପ୍ରସ୍ତୁତ ହୋଇଛି। ପଞ୍ଚପଦୀ ଶିକ୍ଷଣ ସୋପାନ, ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ ଓ ପ୍ରସାରକୁ ଆଧାର କରି ବହି ସଂକଳନ କରାଯାଇଥିବା ଜାତୀୟ ଶିକ୍ଷାନୀତିରେ ଲେଖା ହୋଇଛି। ସେ ଦୃଷ୍ଟିରୁ ଇଂରାଜୀ ବହିରେ ଥିବା ପ୍ରସଙ୍ଗକୁ ମାତୃଭାଷାରେ ବୁଝାଇବା ଏବଂ ଅଭ୍ୟାସ କରିବା ପାଇଁ ଓଡ଼ିଆ ଗୀତ ସ୍ଥାନିତ କରାଯାଇଥିବା ଜଣାପଡ଼ିଛି। ସମସ୍ୟା ହେଲା, ଏହା ବାବଦରେ ଶିକ୍ଷକମାନଙ୍କୁ ସଠିକ୍ ପ୍ରଶିକ୍ଷଣ ଦିଆଯାଇନଥିବାରୁ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
କହୁଛନ୍ତି ଯେଉଁଟା ବହିରେ ଦେଇଛନ୍ତି, ଅତୀତରେ ଆମେ ସ୍କୁଲରେ ପଢ଼ୁଥିଲୁ, ଆମେ ତ ହଠାତ୍ ମଣିଷ ବଡ଼ ହେଇଯାଇନୁ। ଆମ ସ୍କୁଲମାନଙ୍କରେ ଯେଉଁଟା ଇଂରାଜୀ ବହିରେ ଯେଉଁ ଗୀତ ଲେଖା ହେଉଥିଲା, କ'ଣ ଲେଖା ହେଉଥିଲା, ତାକୁ ସାର୍ମାନେ ଓଡ଼ିଆରେ ତାକୁ କହୁଥିଲେ ମଧ୍ୟ, କିନ୍ତୁ କେଉଁ ଇଂରାଜୀ ବହିରେ ଓଡ଼ିଆ ଗପ, ଓଡ଼ିଆ ଗୀତ ରହୁନଥିଲା। ଏଇଟା ମୁଁ ଭାବୁଛି ସେମାନେ ଗୋଟେ ଭୁଲ କରିଛନ୍ତି, ଯେଉଁଟା ଅକ୍ଷମଣୀୟ ଅପରାଧ କରିଛନ୍ତି, ରହିବା ଉଚିତ ନୁହେଁ।
ସ୍କୁଲ ଖୋଲିବାର ସପ୍ତାହେ ବିତିଗଲାଣି। ପାଠ୍ୟ ପୁସ୍ତକରେ ମାଳମାଳ ତ୍ରୁଟି ଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ତ୍ରୁଟି ଚିହ୍ନଟ କରି ଶିକ୍ଷା ବିଭାଗ ପକ୍ଷରୁ ସଂଶୋଧିତ ତାଲିକା ପ୍ରସ୍ତୁତ କରାଯାଇଛି। ସ୍କୁଲଗୁଡ଼ିକ ସଂଶୋଧିତ ତାଲିକା ପଠାଯାଇ ସେହି ଅନୁସାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ବହିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁତ ଆଗ୍ରହ ଅଛି ବୋଲି ଶିକ୍ଷକମାନେ ପ୍ରକାଶ କରିଛନ୍ତି। ସଂଶୋଧିତ ତାଲିକା ବାହାରେ ପୁଣି ଭୁଲ ବାହାରିଥିବାରୁ ତାହା ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ାଇ ଦେଇଛି।
ନୂଆ ବହିରୁ କିଛି ବହି ଆମକୁ ମିଳିନି, ଯେପରି ସାହିତ୍ୟ, ଗଣିତ ଭଳି କିଛି ବହି ମିଳିନି ଓ ସେଥିରେ ବହୁତ ଗୁଡ଼ିଏ ଭୁଲ ଅଛି। ସେଇ ଯୋଗୁଁ ଆମକୁ ପଢ଼ିବାରେ ଅସୁବିଧା ହେଉଛି। ସେଇ ଯୋଗୁଁ ମୁଁ ଅନୁରୋଧ କରେ କି ଆପଣ ବହି ଗୁଡ଼ିକୁ ସଂଶୋଧନ କରି ନୂଆ ବହି ଆଣନ୍ତୁ।
ନୂଆ ବହି ଆସିବା ଦରକାର। ନୂଆ ବହି ଆସିଲେ ସଂଶୋଧନ ଜିନିଷଟା ପିଲା ଜାଣିବା ଦରକାର, କାରଣ ଥରେ ପିଲା ଯେଉଁ ଜିନିଷଟା ଦେଖିଦେଲେ, ବହି ଭିତରୁ ପଢ଼ିଦେଲେ, ସେଇଟା ତାଙ୍କ ମାଇଣ୍ଡରେ ରହିଯାଏ। ତେଣୁ ସେଇ ଜିନିଷଟା ସଂଶୋଧନ ହେଇକି ଆସିଲେ ଭଲ ହେବ।
ଆଉ ପିଲା ନୂଆ ବହିକୁ ଦେଖିକି ବହୁତ ଖୁସିରେ ଆଗ୍ରହର ସହିତ ପଢ଼ୁଛନ୍ତି। ଆଉ ବାକି ଯାହା ସେଥିରେ କିଛି ସଂଶୋଧନ ଅଛି, ଆମେ ଶିକ୍ଷକମାନେ ତାକୁ ସଂଶୋଧନ କରିକି ପାଠ ପଢ଼ାଉଛନ୍ତି।
ଭୁଲ ପରେ ଦ୍ୱନ୍ଦ୍ୱ, ବଡ଼ ଅଜବ ସ୍ଥିତିରେ ଚାଲିଛି ପାଠପଢ଼ା। ସଂଶୋଧିତ ବହି ଛପା ହୋଇ ବଣ୍ଟା ଯିବ କି ନାହିଁ ତାହା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉ ନାହିଁ। ସେପଟେ ଭୁଲ ଥିବା ବହି ଏବେ ବି ବିଭିନ୍ନ ଜିଲ୍ଲାକୁ ପଠା ଚାଲିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।